ପାଟଣା ବ୍ଲକ ମଲ୍ଲୀପଶିଠାରେ ତିନୋଟି ରଥର ତିନି ଠାକୁର ବିରାଜମାନ କରି ଭକ୍ତଙ୍କୁ ଦର୍ଶନ ଦେଇଛନ୍ତି। ମଲ୍ଲୀପଶିଠାରେ ଆୟୋଜିତ ରଥଯାତ୍ରାରେ ପାଖାପାଖି 50,000 ଭକ୍ତଙ୍କ ସମାଗମ ହୋଇଛି। ତିନି ଠାକୁରଙ୍କ ପ୍ରଥମେ ଛେରା ପହଁରା ସେବକ ରାଜା ରବୀନ୍ଦ୍ର ନାରାୟଣ ସିଂହଙ୍କ ଦ୍ୱାରା ସମ୍ପାଦିତ ହୋଇଥିବା ବେଳେ ପଣ୍ଡିତ କୁନିମଣି ଷଡ଼ଙ୍ଗୀ ଓ ପଣ୍ଡିତ କ୍ଷୀରଚନ୍ଦ୍ର ମିଶ୍ରଙ୍କ ଅନ୍ୟ ପଣ୍ଡିତମାନେ ସାମିଲ ହୋଇ ପୂଜା କାର୍ଯ୍ୟ ସମ୍ପାଦନ କରିଥିଲେ। ଯଜ୍ଞ କାର୍ଯ୍ୟର କର୍ତ୍ତା ରୂପେ ପାର୍ଥସାରଥୀ ବେଜ ଓ ତାଙ୍କର ପତ୍ନୀ ଦୀପ୍ତିମୟୀ ବାରିକ ପୂଜା ବିଧି ସମ୍ପାଦନ କରିଥିଲେ। ମଲ୍ଲୀପଶିଠାରେ ହୋଇଥିବା ରଥଯାତ୍ରା ପୁରୀ ଶଙ୍କରାଚାର୍ଯ୍ୟଙ୍କ ଅନୁମତି ଅନୁସାରେ ପ୍ରତିବର୍ଷ ଏହି ରଥଯାତ୍ରା ଅନୁଷ୍ଠିତ ହୋଇଆସୁଛି। ଏହି ରଥଯାତ୍ରାକୁ ଦାରୁବ୍ରହ୍ମ ପ୍ରତିଷ୍ଠା ସଂସାର ଦ୍ୱାରା ଓ ଆଦିତ୍ୟ ବାହିନୀ ଏବଂ ଆନନ୍ଦ ବାହିନୀ ସହଯୋଗରେ ଅନୁଷ୍ଠିତ ହୋଇଆସୁଛି। ଏଠାରେ ଦେବୀ ସୁଭଦ୍ରାଙ୍କ ରଥକୁ କେବଳ ମହିଳାମାନେ ରଥକୁ ଟାଣିଥାନ୍ତି। ଜଗନ୍ନାଥ ଓ ବଳଭଦ୍ରଙ୍କୁ ପୁରୁଷମାନେ ଟାଣିଥିଲେ। ଏହି ରଥଯାତ୍ରାରେ ସାଂସଦ ଅନନ୍ତ ନାୟକ, ପାଟଣା ବିଧାୟକ ଅକ୍ଷୟ ଚନ୍ଦ୍ର ନାୟକ, ସାଂସଦ ପ୍ରତିନିଧି ପ୍ରହ୍ଲାଦ ପଲେଇ ଓ ପୂର୍ବତନ ବିଧାୟକ ଜଗନ୍ନାଥ ନାୟକଙ୍କ ସହିତ ମୂଷାଖୁରୀ ପଞ୍ଚାୟତର ସରପଞ୍ଚ ଭାମାମଣି ଦାସ, ପୂର୍ବତନ ଅଧ୍ୟକ୍ଷ ବିଶ୍ୱନାଥ ନାୟକ। ଆଜିର ରଥଯାତ୍ରାକୁ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ପାଟଣା ଥାନା ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। ଏହା ବ୍ୟତୀତ ଓଡ଼ିଶା ଡ୍ରାଇଭର ମହାସଂଘ, ବାବା ବିଶ୍ୱକର୍ମା ଅପରେଟର ସଂଘ, ଭରସା ପରିବାର ଓଡ଼ିଶା, ପାଟଣା ବନ କର୍ମଚାରୀ, ଏନ୍ସିସି ଛାତ୍ରଛାତ୍ରୀ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ସହଯୋଗ କରିବା ସହିତ ରଥ ଟାଣିବାରେ ସାମିଲ ହୋଇଥିଲେ। ଭକ୍ତମାନଙ୍କ ପାଇଁ ମଲ୍ଲୀପଶି ଛକରେ ପ୍ରସାଦ ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ତିନୋଟି ରଥକୁ ଦେଖିବାକୁ 50,000 ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଏହା ବ୍ୟତୀତ ପାଟଣା ବ୍ଲକର ଟାଙ୍ଗରାପଡ଼ା, ରାଜନଗର, ସରସାଖୋଲା, ଡୁମୁରିଆ, କୁଣ୍ଡଳା, ଉଦୟପୁର, ଢେଙ୍କିକୋଟ ଠାରେ ମଧ୍ୟ ରଥଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ରଥଯାତ୍ରା ଦେଖିବାକୁ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଥିଲା।
ଆଜି ମହାପ୍ରଭୁଙ୍କର ପବିତ୍ର ରଥଯାତ୍ରା। ଆଜି ସାରା ବିଶ୍ୱରେ ପୁରପଲ୍ଲୀରେ ପ୍ରଭୁଙ୍କର ରଥଯାତ୍ରା ଆନନ୍ଦ ଉଲ୍ଲାସରେ ପାଳନ କରାହେଉଛି। ସେହିପରି ଆଜି ପାଟଣା ବ୍ଲକର ମଲ୍ଲୀପଶିଠାରେ ରଥଯାତ୍ରା ମହାଆଡ଼ମ୍ବରରେ ଉତ୍ସାହ ଉଲ୍ଲାସରେ ଲକ୍ଷ ଲକ୍ଷ ଭକ୍ତଙ୍କର ଗହଣରେ ଆଜି ଏ ରଥଯାତ୍ରା ଆଗେଇ ଚାଲିଛି। ମଲ୍ଲୀପଶି ଗୋଟେ ପ୍ରତିଷ୍ଠିତ ଅଞ୍ଚଳ, ପାଟଣା ବ୍ଲକର ପବିତ୍ର ବୈତରଣୀ ଅବବାହିକାରେ ଏ ଅଞ୍ଚଳ ଅବସ୍ଥିତ। ଆଜି ସୁଭଦ୍ରା, ବଳଭଦ୍ର ଏବଂ ଜଗନ୍ନାଥଙ୍କର ରଥ ଟଣାଯିବ। ସେହି ସବୁ ଉତ୍ସାହିତ ଭକ୍ତଗଣ ଆଜି ଉତ୍ସାହିତ। ଏବଂ ମୁଁ ଏ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି, ଏ ଅଞ୍ଚଳ ଭଗବାନଙ୍କ ଦୟାରୁ ଏ ଅଞ୍ଚଳ ଶସ୍ୟ ଶ୍ୟାମଳରେ ଭରି ରହୁ। ସମସ୍ତଙ୍କର ଉନ୍ନତି କାମନା କରୁଛି। ସୁସ୍ଥ ରୁହନ୍ତୁ, ଏ ଅଞ୍ଚଳ ଅନ୍ୟମାନଙ୍କ ପାଇଁ ପ୍ରସାଦ ହେଉ ଏବଂ ସବୁ ପ୍ରଭୁଙ୍କ ପାଖରେ ସମସ୍ତେ ଲୀନ ହୋଇଯାଆନ୍ତୁ। ଧନ୍ୟବାଦ।
କେନ୍ଦୁଝର ଜିଲ୍ଲାରୁ ଦଶରଥ ବାରିକଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।